ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବଙ୍କ ବରଗଡ଼ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ସେ ଆଜି ପଦ୍ମପୁର ଉପଖଣ୍ଡର ଅନେକ ନିର୍ମାଣାଧୀନ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିବା ସହ ବିଭିନ୍ନ ସ୍ଥାନରେ ଜନଶୁଣାଣି କରି ସିଧାସଳଖ ଲୋକଙ୍କ ସମସ୍ୟା ଶୁଣିଛନ୍ତି ଓ ପ୍ରସ୍ତାବମାନ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବିକାଶ କାର୍ଯ୍ୟର ସମୀକ୍ଷା ଓ ସିଧାସଳଖ ଭାବେ ଲୋକଙ୍କ ସମସ୍ୟା ସବୁ ବୁଝିବା ପାଇଁ ତାଙ୍କ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ବରଗଡ଼ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ପଦ୍ମପୁର ଉପଖଣ୍ଡର ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ। ସେ ପାଇକମାଲଠାରେ ଥିବା 5ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଏହି ଅବସରରେ ସେଠାରେ ଅଭିଭାବକ, ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଶିକ୍ଷା ବ୍ୟବସ୍ଥାର ସୁଦୃଢ଼ୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଥିଲେ। ତାପରେ ସେ ସ୍ଥାନୀୟ ମିଶନ ଶକ୍ତି କ୍ୟାଫେକୁ ଯାଇ ମହିଳାମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହାପରେ ସେ କସ୍ତୁରବା ଗାନ୍ଧୀ ମାତୃ ନିକେତନକୁ ଯାଇ ପ୍ରତିଷ୍ଠାତ୍ରୀ ପାର୍ବତୀ ଗିରିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଜୀବନରେ ବହୁତ ଆଗକୁ ବଢ଼ିବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲେ। ମାତୃ ନିକେତନର ଯାହା ବି ଅସୁବିଧା ରହିଛି, ସେସବୁ ଉପରେ ମୁଖ୍ୟମନ୍ତ୍ରୀ ଶୀଘ୍ର ବିଚାର କରି ତାକୁ ଦୂର କରିବାର ବ୍ୟବସ୍ଥା କରିବେ ବୋଲି କହିଥିଲେ। ନୃସିଂହନାଥଙ୍କ ମନ୍ଦିର ନିକଟରେ ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନିଜର ଅସୁବିଧା ଓ ପ୍ରସ୍ତାବ ପଠାଇବା ପାଇଁ 5ଟି ସଚିବଙ୍କୁ ଭେଟିଥିଲେ। ଅତି ଶୀଘ୍ର ନୃସିଂହନାଥ ମନ୍ଦିରର ରୂପରେଖ ବଦଳିଯିବ ଓ ଆସନ୍ତା ନବବର୍ଷରେ ସମସ୍ତେ ଏକ ନୂଆ ରୂପରେ ନୃସିଂହନାଥଙ୍କ ପୀଠକୁ ଦେଖିବାକୁ ପାଇବେ ବୋଲି ଶ୍ରୀ ପାଣ୍ଡିଆନ ଲୋକଙ୍କୁ ଜଣାଇଥିଲେ। ତାପରେ ସେ ପଦ୍ମପୁର ରାଜବଡ଼ା ସମ୍ବର ପଡ଼ିଆର ଜନଶୁଣାଣି ସଭାରେ ଲୋକଙ୍କୁ ଭେଟିଥିଲେ। ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଯୋଜନାମାନ କରିଛନ୍ତି, ସେସବୁରୁ ମହିଳାମାନେ କିଭଳି ଭାବରେ ଲାଭ ପାଉଛନ୍ତି, ସେସବୁ ବିଷୟରେ ଶ୍ରୀ ପାଣ୍ଡିଆନ ସିଧାସଳଖ ଆଲୋଚନା କରିଥିଲେ। ଏହି ସମୟରେ ସେ ଲୋକଙ୍କଠାରୁ ଲିଖିତ ଆପତ୍ତି ଅଭିଯୋଗ ଓ ପ୍ରସ୍ତାବ ସବୁ ଗ୍ରହଣ କରିଥିଲେ ଓ ତାହା ଉପରେ ମୁଖ୍ୟମନ୍ତ୍ରୀ ବିଚାର କରି ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଆଶ୍ୱାସନା ଦେଇଥିଲେ। ଏହାପରେ ସେ ମହିଳାମାନଙ୍କ ଅନୁରୋଧ ରକ୍ଷା କରି ସଦ୍ୟ ଉନ୍ମୋଚିତ ହୋଇଥିବା ମିଶନ ଶକ୍ତି କ୍ୟାଫେକୁ ମଧ୍ୟ ଯାଇଥିଲେ। ସତୀଭଟା ଏୟାର ଷ୍ଟ୍ରିପ୍ଠାରେ ମଧ୍ୟ ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଅନେକ ନିର୍ମାଣାଧୀନ ବିକାଶ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବୁଝି ଓ ଖୁବ୍ ଶୀଘ୍ର ତାକୁ ସାରିବା ପାଇଁ ପରାମର୍ଶ ଦେଇ ଭୁବନେଶ୍ୱର ଫେରି ଯାଇଥିଲେ। ପଦ୍ମପୁର କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।